ନମସ୍କାର, ଫିଟ୍ ମନ୍ତ୍ରାର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅନନ୍ୟା। ମଧୁମେହ ବା ଡାଇବେଟିସ୍ର ରହିଛି ଅନେକ ଚିକିତ୍ସା ପଦ୍ଧତି। ରକ୍ତରେ ଶର୍କରାର ମାତ୍ରା ଦେଖି ବିଶେଷଜ୍ଞ ନିର୍ଣ୍ଣୟ ନିଅନ୍ତି ଔଷଧ ଦେବେ ନା ଇନ୍ସୁଲିନ୍ ଦେବେ। ଆଜିର ଅଧ୍ୟାୟରେ ଆମେ ଜାଣିବା ମଧୁମେହରେ ଇନ୍ସୁଲିନ୍ର ଭୂମିକା।
ଡାଇବେଟିସ୍ ବା ମଧୁମେହ ରୋଗ ସାରା ବିଶ୍ୱରେ ଏକ ଉତ୍କଟ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ମୁଣ୍ଡ ଟେକିଛି। ଆମ ଦେଶରେ ଏହା ଏପରି ଏକ ମହାମାରୀ ରୂପ ଧରିଲାଣି ଯେ ଭାରତକୁ ମଧୁମେହର ରାଜଧାନୀ କୁହାଯାଉଛି। ଯେଉଁ ମଧୁମେହ ରୋଗୀର ଇନ୍ସୁଲିନ୍ କ୍ଷରଣ ହୋଇପାରେ ନାହିଁ, ସେମାନଙ୍କୁ ଆରମ୍ଭରୁ ଇନ୍ସୁଲିନ୍ ଚିକିତ୍ସା ଦିଆଯାଏ ଏବଂ ଅଧିକ ଦିନ ଧରି ମଧୁମେହରେ ପୀଡ଼ିତ ରୋଗୀଙ୍କୁ ମଧ୍ୟ ଇନ୍ସୁଲିନ୍ ଚିକିତ୍ସା କରାଯାଏ।
ମଧୁମେହ କହିଲେ ଆମେ ଡାଇବେଟିସ୍ ବୁଝାଉ, ଯେଉଁଥିରେ କି ଆମର ରକ୍ତର ଶର୍କରା ପରିମାଣ ବହୁତ ଅଧିକା ପରିମାଣର ଥାଏ, ଯେଉଁଟାରେ କି ଆମର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଆଫେକ୍ଟ କରିଥାଏ। ଯଦି ଆମର କୌଣସି ଉପାୟରେ ଆମ ବଡ଼ିର ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ପାନକ୍ରିଆସର ଯେଉଁ ଇନ୍ସୁଲିନଟା ଯଦି ଠିକ୍ ଭାବେ କ୍ଷରଣ ହେଇପାରିନଥାଏ, କିମ୍ବା ଯଦି ସେଇଟା ଠିକ୍ କ୍ଷରଣ ବି ହେଉଛି, ଯଦି ସେଇଟା ଠିକ୍ ଭାବରେ କାମ ନ କରୁଥାଏ, ତାହେଲେ ଆମର ଡାଇବେଟିସ୍ ବା ଶର୍କରା ଜନିତ ରୋଗ ବା ମଧୁମେହ ହୋଇଥାଏ।
1921 ମସିହାରେ ଆବିଷ୍କୃତ ହୋଇଥିଲା ଇନ୍ସୁଲିନ୍। ଏହା ପ୍ରଥମେ କୁକୁର ଦେହରେ ପ୍ରୟୋଗ କରାଯାଇଥିଲା। ପରେ ପରେ ସାରା ମାନବ ସମାଜ ପାଇଁ ମଧୁମେହର ଚିକିତ୍ସା କ୍ଷେତ୍ରରେ ଏହା ବିଶଲ୍ୟକରଣୀର ରୂପ ନେଇଛି। ତେବେ ଇନ୍ସୁଲିନ୍ର ବ୍ୟବହାର ସମ୍ପର୍କରେ ବିଶେଷଜ୍ଞଙ୍କଠାରୁ ବିଶଦ ଭାବେ ବୁଝିବାର ଆବଶ୍ୟକତା ରହିଛି।
ସବୁ ଡାଇବେଟିକ୍ ପେସେଣ୍ଟକୁ ଇନ୍ସୁଲିନ୍ ଦେଇ ହେବ, କିନ୍ତୁ ଆମେ ଇନିସିଆଲ ଫେଜ୍ରେ ଆମେ ଦେଖିଥାଉ ଯେ ଯେଉଁମାନଙ୍କୁ ଟାବଲେଟ୍ରେ କଣ୍ଟ୍ରୋଲ ହେଇଯିବ ବା ଯେଉଁମାନଙ୍କ ସୁଗର କମ୍ ଅଛି ଆଉ ଯେଉଁମାନେ ଟାଇପ୍ 2 ଡାଇବେଟିସ୍ରେ ଆକ୍ରାନ୍ତ, ଆମେ ତାଙ୍କୁ ଟାବଲେଟ୍ ଦେଇଥାଉ, ତାଙ୍କୁ ଇନ୍ସୁଲିନ୍ ଦିଆ ହୁଏନି। କିନ୍ତୁ ଇନ୍ସୁଲିନ୍ର ସେମିତି କୌଣସି କଣ୍ଟ୍ରାଇଣ୍ଡିକେସନ୍ ନାହିଁ ଯେ ଆମେ କୌଣସି ଲୋକକୁ, ଡାଇବେଟିସ୍ ପେସେଣ୍ଟକୁ ଇନ୍ସୁଲିନ୍ ଦେଇପାରିବାନି।
ଡାଇବେଟିସ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ: ଟାଇପ୍ 1, ଟାଇପ୍ 2 ଏବଂ ଗର୍ଭାବସ୍ଥାରେ ଡାଇବେଟିସ୍। ଟାଇପ୍ 1 ଏବଂ ଗର୍ଭାବସ୍ଥାରେ ଡାଇବେଟିସ୍ ରୋଗ ଚିକିତ୍ସାରେ ଇନ୍ସୁଲିନ୍ ମୁଖ୍ୟ।
ଯଦି ଆମେ ମଧୁମେହର ବିଭିନ୍ନ ଟାଇପ୍ସକୁ ଦେଖିବା, ତାହେଲେ ଆମର ଟାଇପ୍ 1 ଅଛି, ଯେଉଁଥିରେ କି ଛୁଆମାନଙ୍କୁ ହୋଇଥାଏ, ଯେଉଁଥିରେ ଇନ୍ସୁଲିନ୍ ପରିମାଣ ଆଦୌ ନଥାଏ, ତ ଆପଣର ଆଗ୍ନେୟାଶୟରୁ ଇନ୍ସୁଲିନ୍ ବାହାରେନି। ତ ସେମାନଙ୍କୁ ନିହାତି ଆମର ଛୁଆ ବେଳଠୁ ହିଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମକୁ ଇନ୍ସୁଲିନ୍ ଦେବାକୁ ପଡ଼ିଥାଏ। ଦ୍ୱିତୀୟ ଭେରାଇଟି ଯେଉଁଟାକି ଆମର ଟାଇପ୍ 2 ଡାଇବେଟିସ୍, ଯେଉଁଟାକି ମୋଷ୍ଟଲି 95% ଲୋକଙ୍କୁ ଯେଉଁଟା ହେଇଥାଏ, ଯେଉଁ ଡାଇବେଟିସ୍ଟା, ଯାହାକୁ କି ଆମେ ଟାଇପ୍ 2 ବା ଦ୍ୱିତୀୟ ଟାଇପ୍ର ଡାଇବେଟିସ୍ କହିଥାଉ, ସେଇଥିର ବେସିକାଲି ଇନ୍ସୁଲିନ୍ ବାହାରୁଥାଏ, କିନ୍ତୁ ସେଇଟା ଠିକ୍ ଭାବରେ କାମ କରେନି। କିନ୍ତୁ ଯଦି ଆମର ଟାଇପ୍ 2 ଡାଇବେଟିସ୍ ଯଦି 10 ବର୍ଷରୁ ଉପରକୁ ହେଇଗଲା ତାଙ୍କର ଡ୍ୟୁରେସନ୍ ଅଫ୍ ଡାଇବେଟିସ୍, ତାହେଲେ ପୁଣି ସେଇ ଆଗ୍ନେୟାଶୟରୁ ଆଉ ଇନ୍ସୁଲିନ୍ କ୍ଷରଣ ବହୁତ ପରିମାଣରେ କମିଯାଇଥାଏ। ତ ସେଇ ସମୟରେ ବି ଆମକୁ ଇନ୍ସୁଲିନ୍ ଦେବାକୁ ପଡ଼ିଥାଏ। ଯଦି ବା ପ୍ରଥମ ଇନିସିଆଲ କିଛି ବର୍ଷ ପର୍ଯ୍ୟନ୍ତ ଆମେ ଟାବଲେଟ୍ରେ କଣ୍ଟ୍ରୋଲ କରିଥାଉ, ପରେ ତାଙ୍କୁ ଇନ୍ସୁଲିନ୍ ଦରକାର ପଡ଼ିଥାଏ। ତୃତୀୟ ଜନିତ ଡାଇବେଟିସ୍ ହେଲା ପ୍ରେଗନେନ୍ସି ଇଣ୍ଡ୍ୟୁସ୍ ଡାଇବେଟିସ୍ ବା ଯାହାକୁ ଆମେ ଜେଷ୍ଟେସନାଲ ଡାଇବେଟିସ୍ ବା ମାତୃତ୍ୱର ଡାଇବେଟିସ୍ କହିଥାଉ। ସେଇ ଟାଇମ୍ରେ ବି ଆମେ ଇନ୍ସୁଲିନ୍ ହିଁ ଦେଇଥାଉ।
ଆମ ଅଗ୍ନାଶୟରେ ଥିବା ବିଟା ସେଲ୍ସରୁ ଇନ୍ସୁଲିନ୍ କ୍ଷରଣ ହୋଇଥାଏ। ତେବେ ବିଟା ସେଲ୍ ଗୁଡ଼ିକ ମୃତ ହୋଇଯାଇଥିବାରୁ ଇନ୍ସୁଲିନ୍ କ୍ଷରଣ ସମ୍ଭବ ହୋଇନଥାଏ।
ଇନ୍ସୁଲିନ୍ ଅତି ଗୁରୁତ୍ୱପୂର୍ଣ୍ଣ ଆମ ଶରୀର ପାଇଁ ଏବଂ ଯାହା ମୁଁ କହିଥିଲି ଯେ ଆମ ପାନକ୍ରିଆଜର ଗୋଟେ ଟେଲ୍ ବା ନିମ୍ନ ଭାଗରୁ ଆମର ଗୋଟେ ଇନ୍ସୁଲିନ୍ ଟାଇପ୍ର ଗୋଟେ ହରମୋନ୍ ବାହାରିଥାଏ। ସେଇ ଇନ୍ସୁଲିନ୍ ବେସିକାଲି ଆମେ ଯଦି ସରଳ ଭାଷାରେ ବୁଝେଇବା, ତାହେଲେ ଆମେ କହିପାରିବା ଇନ୍ସୁଲିନ୍ ଗୋଟେ ଚାବିକାଠି। ଯଦି ଆମର ଇନ୍ସୁଲିନ୍ ଅଛି, ତାହେଲେ ଚାବି ଖୋଲିବ ଆଉ ଆମର ଶରୀରର କୋଶିକା ଭିତରେ ଗ୍ଲୁକୋଜ୍ ପଶିପାରିବ ଆଉ ଗ୍ଲୁକୋଜଟା ୟୁଟିଲାଇଜ୍ ହେଇପାରିବ। ଯଦି ଆମର ଇନ୍ସୁଲିନ୍ ନାହିଁ ବା ଇନ୍ସୁଲିନ୍ ଯଦି କାମ କରୁନି, ତାହେଲେ ସେ ଚାବିଟା ଠିକ୍ ଭାବରେ କାମ କରୁନି, ତା ଦ୍ୱାରା ଆମର କୋଶିକା ଗୁଡ଼ିକ ଓପନ୍ ହେଇପାରନ୍ତିନି ଆଉ ତା ଭିତରେ ଗ୍ଲୁକୋଜ୍ ଯାଇପାରେନି ଏବଂ ଯାହାଦ୍ୱାରା କି ଆମର କୋଶିକାର ଖାଦ୍ୟ ବା ଗ୍ଲୁକୋଜ୍ ନ ପାଇ ସେମାନେ ଖରାପ ହେଇଯାଆନ୍ତି ଏବଂ ଶର୍କରା ପରିମାଣ ବ୍ଲଡ଼ରେ ବହୁତ ପରିମାଣରେ ବଢ଼ିଯାଇଥାଏ।
ବିଶେଷଜ୍ଞଙ୍କ ପରାମର୍ଶ ପରେ ଇନ୍ସୁଲିନ୍ର ମାତ୍ରା ଓ ନେବାର ପ୍ରକ୍ରିୟା ସମ୍ପର୍କରେ ରୋଗୀ ଏବଂ ତାର ପରିବାର ଜାଣିବାର ଆବଶ୍ୟକତା ରହିଛି।
ଯେତେବେଳେ ଲୋକର ବହୁ ପରିମାଣର ସିମ୍ପଟମ୍ସ ଥାଏ, ମାନେ ଯେମିତି ବହୁତ ପରିସ୍ରା ହେଉଥାଏ, ବହୁତ ଶୋଷ ହେଉଥାଏ, ଲୋକ ବହୁତ ପରିମାଣର ଓଜନ କମିଯାଉଥାଏ ଏବଂ ସୁଗର ବହୁତ ହାଇ ଥାଏ, ତାହେଲେ ଆମେ ନିହାତି ତାଙ୍କୁ ମୂଳରୁ ହିଁ ଇନ୍ସୁଲିନ୍ ଦେଇଥାଉ। ଅନ୍ୟ ରୋଗୀମାନଙ୍କ କ୍ଷେତ୍ରରେ ଆମେ ଦେଖୁ, ଯଦି ତାଙ୍କର ଖାଲି ପେଟର ସୁଗର ଲେଭେଲଟା 250 ମିଲିଗ୍ରାମ ଡେସିଲିଟରଠୁ ଅଧିକା ଥାଏ, କିମ୍ବା ଏନି ଟାଇମ୍ ଆପଣଙ୍କ ସୁଗରଟା 300ରୁ ଉପରକୁ ଅଛି, କିମ୍ବା ଯଦି ଲୋକ ଦୁଇଟାରୁ ତିନିଟା ଟାବଲେଟ୍ସ ନେଉଛନ୍ତି ତଥାପି ସୁଗର ବା ଆମର 3 ମାସର HbA1c ଲେଭେଲଟା ଯଦି 8.5 ଅଛି, ତାହେଲେ ଆମେ ସେଇ ଲୋକଙ୍କୁ ଇନ୍ସୁଲିନ୍ ଦେଇଥାଉ।
ଅନ୍ୟ ଗୋଟେ କ୍ୟାଟେଗୋରୀର ଅଛି, ଯଦି କୌଣସି କାରଣରୁ ଯଦି ରୋଗୀ ବହୁତ ଷ୍ଟ୍ରେସଫୁଲ୍ କଣ୍ଡିସନରେ ଥାଏ, ଯେମିତି କି ତାଙ୍କର ସର୍ଜରୀ ହେଉଥାଏ ବା ଶଲ୍ୟ ଚିକିତ୍ସା କୌଣସି କାରଣରୁ ହେଉଥାଇପାରେ, କିମ୍ବା ତାଙ୍କର ଯଦି ହାର୍ଟର ଆଟାକ୍ ବା ଆମର ହୃଦରୋଗ ହେଇଥାଏ କିମ୍ବା ଷ୍ଟ୍ରୋକ୍ ହେଇଥାଏ, କିମ୍ବା କୌଣସି କାରଣରୁ ଯଦି ଲୋକ ସିରିୟସ୍ ଥାଏ, ହସ୍ପିଟାଲରେ ଆଡ଼ମିଟ୍ ହେଇଥାନ୍ତି, ତାହେଲେ ତାଙ୍କୁ ମଧ୍ୟ ଇନ୍ସୁଲିନ୍ ଦେବାକୁ ପଡ଼ିଥାଏ।
ମଧୁମେହ ରୋଗୀଟିଏ ଇନ୍ସୁଲିନ୍ ଚିକିତ୍ସା ନେବା ସମୟରେ ନିୟମିତ ଭାବରେ ବିଶେଷଜ୍ଞଙ୍କ ପରାମର୍ଶ ନେବା ଜରୁରୀ। ବିଶେଷଜ୍ଞ ହିଁ ନିର୍ଣ୍ଣୟ କରିଥାନ୍ତି ଇନ୍ସୁଲିନ୍ର ମାତ୍ରା, ଚିକିତ୍ସାର ଅବଧି ଏବଂ ଜୀବନ ପ୍ରଣାଳୀ।
ଇନ୍ସୁଲିନ୍ ଚିକିତ୍ସାର ପ୍ରଣାଳୀ ଆକ୍ଚୁଆଲି ଆମର ବର୍ତ୍ତମାନ ଇନ୍ସୁଲିନ୍ ବିଭିନ୍ନ ଉପାୟରେ ଆସୁଛି। ଗୋଟେ ହେଲା ଆମର ଭାଏଲ୍ ବା ଗୋଟେ ଯେଉଁ ଶିଶି ଭିତରେ ଇନ୍ସୁଲିନ୍ ଆସେ, ଯେଉଁଟାକି ଆମେ ପୁରା ଇନ୍ସୁଲିନ୍ ସିରିଞ୍ଜରେ କାଢ଼ିକି ପେସେଣ୍ଟକୁ ଦେଇଥାଉ। ଦ୍ୱିତୀୟ ପ୍ରଣାଳୀ ହେଲା ଯଦି ଆମର ପେନ୍ ଡିଭାଇସ୍ରେ ଆସେ। ଆଜିକାଲି ଗୋଟେ କଲମ ଟାଇପ୍ର ଇନ୍ସୁଲିନ୍ ଆସେ, ଯେଉଁଥିରେ କି ଗୋଟେ କାଟ୍ରିଜ୍ ଥାଏ ଯାହା ଇନ୍ସୁଲିନ୍ ଥାଏ। ସୋ ତାହା ବହୁତ ସହଜ ଉପାୟରେ ଥାଏ। ପେସେଣ୍ଟ ବେସିକାଲି ଡାଏଲ୍ କରିବ ଗୋଟେ ୟୁନିଟ୍ ଏବଂ ସେଇଟା ନେବାର ଥାଏ। ତୃତୀୟ ଭେରାଇଟି ଆଜିକାଲି ଆସିଲାଣି ଯେ ଆମର ଇନ୍ସୁଲିନ୍ ପମ୍ପ ଡିଭାଇସେସ୍ ବି ହେଇଗଲାଣି। ଗୋଟେ ଛୋଟ ମୋବାଇଲଠୁ ବି ଛୋଟ ଗୋଟେ ଗୋଟେ ମେସିନ୍ ଆସୁଛି, ଯେଉଁଥିରେ କି ଇନ୍ସୁଲିନ୍ ଭର୍ତ୍ତିକି ଥାଉଛି। ସେଠୁ ଗୋଟେ ଛୋଟ ସୂତା ଟାଇପ୍ର ଆସିକି ଆମର ପେଟରେ ଆମେ ଲଗେଇଥାଉ ବାହାର ପାର୍ଶ୍ୱରେ, ଯେଉଁଟାକି 14 ଦିନ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁଅସଲି ଇନ୍ସୁଲିନ୍ ଆପଣଙ୍କୁ ଦେଇଥାଏ। ପୁଣି ସେଇ ତାରଟା ଚେଞ୍ଜ କରିକି ଆମେ ପୁଣି ଇନ୍ସୁଲିନ୍ ଦେଇଥାଉ। ସୋ ତାକୁ ଆମେ ଇନ୍ସୁଲିନ୍ ପମ୍ପ କହିଥାଉ। ଯେଉଁ ରୋଗୀମାନଙ୍କ କ୍ଷେତ୍ରରେ ବହୁ ଟାଇମ୍ରେ ଇନ୍ସୁଲିନ୍ ଦେବାକୁ ପଡ଼େ, ମାନେ 3ରୁ 4 ଟାଇମ୍ ଇନ୍ସୁଲିନ୍ ଦେବାକୁ ପଡ଼େ, ଯେଉଁମାନେ ଟାଇପ୍ 1 ଡାଇବେଟିସ୍ ଥାଆନ୍ତି, ସେମାନଙ୍କୁ ଆମେ ୟୁଜୁଆଲି ଇନ୍ସୁଲିନ୍ ପମ୍ପ ଦେଇଥାଉ।
କୌଣସି ବି ମଧୁମେହ ବିଶେଷଜ୍ଞ ଜାଣିଶୁଣି ଇନ୍ସୁଲିନ୍ ଚିକିତ୍ସା ପ୍ରୟୋଗ କରିନଥାନ୍ତି। ରୋଗର ସ୍ଥିତି, ଶରୀରରେ ଇନ୍ସୁଲିନ୍ ମାତ୍ରାର କ୍ଷରଣ ଦ୍ୱାରା ହିଁ କରାଯାଏ ମଧୁମେହ ଚିକିତ୍ସା।
ଆକ୍ଚୁଆଲି ଇନ୍ସୁଲିନ୍ ଥରେ ଷ୍ଟାର୍ଟ କଲେ ଯେ ସେଟା ଲାଇଫ୍ ସାରା ଚାଲିବ, ସେଟା ସମ୍ପୂର୍ଣ୍ଣ ମିଥ୍ୟା। ବହୁତ ଗୁଡ଼ିଏ ପେସେଣ୍ଟମାନଙ୍କୁ, ଯେଉଁମାନଙ୍କୁ କି ଆମେ ଇନିସିଆଲି ଇନ୍ସୁଲିନ୍ ଷ୍ଟାର୍ଟ କରିଥାଉ ଫର୍ ଏନି ଷ୍ଟ୍ରେସଫୁଲ୍ ଇଭେଣ୍ଟ ବା ସର୍ଜରୀ ପାଇଁ କିମ୍ବା କୌଣସି ସିରିୟସ୍ ରୋଗ ପାଇଁ ଯଦି ସେମାନେ ଆଡ଼ମିଟ୍ ହେଇଥାନ୍ତି, ଆମେ ଇନିସିଆଲି ଇନ୍ସୁଲିନ୍ ଦେଇଥାଉ। ପର ଅବସ୍ଥାରେ ଯେତେବେଳେ ଶର୍କରା କମିଯାଇଥାଏ ତାଙ୍କର ରକ୍ତରୁ, ଆମେ ପୁଣି ତାକୁ ଟାବଲେଟକୁ କନଭର୍ଟ କରିଦେଇପାରୁ। ଏମିତି ବହୁତ ଇନଷ୍ଟାନ୍ସେସ୍ ଅଛି ଯେଉଁଥିରେ କି ଆମେ ଇନ୍ସୁଲିନ୍ଟାକୁ ପୁଣି ଟାବଲେଟକୁ କନଭର୍ଟ କରିଦେଇ ପାରିଥାଉ। କିନ୍ତୁ ମୁଁ ଯେମିତି କହିଲି ଯେ ଯେଉଁମାନଙ୍କୁ ଟାଇପ୍ 1 ଡାଇବେଟିସ୍ ଅଛି, ଛୁଆମାନଙ୍କ କ୍ଷେତ୍ରରେ ଡାଇବେଟିସ୍, ବା ଯେଉଁମାନଙ୍କୁ ଜେଷ୍ଟେସନାଲ ଡାଇବେଟିସ୍ ଅଛି ବା ପ୍ରେଗନେନ୍ସି ଟାଇମ୍ରେ ଡାଇବେଟିସ୍ ଅଛି, କିମ୍ବା ବହୁତ ଲଙ୍ଗ ଷ୍ଟାଣ୍ଡିଂ ଡାଇବେଟିସ୍ ଅଛି, ଯେଉଁମାନେ କି ଟିକେ ଲିନ୍ ଆଣ୍ଡ ଥିନ୍ ବା କ୍ଷୀଣ ଭେରାଇଟିର ହେଇଥାନ୍ତି, ତ ସେମାନଙ୍କୁ ଇନ୍ସୁଲିନ୍ଟା ଜୀବନ ସାରା ଦରକାର ପଡ଼େ।
ଶରୀରକୁ ଇନ୍ସୁଲିନ୍ ମାତ୍ରାର ଆବଶ୍ୟକତା ବିଶେଷଜ୍ଞ ନିର୍ଣ୍ଣୟ କରିଥାନ୍ତି। ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ ଏହାର ମାତ୍ରା ଏବଂ ସମୟ।
ଆମର ଇନ୍ସୁଲିନ୍ ମାତ୍ରା ନିର୍ଣ୍ଣୟ କରିବାର ଗୋଟେ ଉପାୟ ଥାଏ। ଆମେ ତାକୁ ଗୋଟେ 0.5 to 1 units per kg body weight। ଆମର ସପୋଜ ଜଣଙ୍କର 70 କେଜି ଅଛି, ଆମେ ଯଦି କାଲକୁଲେଟ୍ କରିବା 0.5 units per kg body weight, ଆମେ 35 ୟୁନିଟ୍ରୁ ବି ଦେଇଥାଉ। କିନ୍ତୁ ଯେତେବେଳେ ଆମେ ପ୍ରଥମେ ଷ୍ଟାର୍ଟ କରିଥାଉ, ଆମେ ବହୁତ ଲୋ ଡୋଜ୍ରେ ଦେଇଥାଉ, maybe 0.2 units per kg body ୱେଟ୍ରେ start କରିଥାଉ ଓ ତାକୁ ଡିଭାଇଡ଼ କରିଥାଉ, ଯେମିତି ସକାଳ ଖାଇବା ଆଗରୁ ଏବଂ ରାତି ଖାଇବା ଆଗରୁ ଆମେ ଦେଇଥାଉ।
ମଧୁମେହ ଆକ୍ରାନ୍ତ ରୋଗୀଟିଏ ସଠିକ୍ ଖାଦ୍ୟ, ଜୀବନଶୈଳୀ ଏବଂ ଔଷଧ ସେବନ ନ କଲେ ଶରୀରରେ ଅନେକ ଜଟିଳତା ପ୍ରକାଶ ପାଏ।
ଯଦି ଡାକ୍ତର ତାଙ୍କୁ କହିଛନ୍ତି ଯେ ଇନ୍ସୁଲିନ୍ ଖାଇବା ଆଗରୁ ନେବେ, ତାହେଲେ ନିଶ୍ଚିତ ଭାବେ ସେମାନେ ଖାଦ୍ୟର 10 ମିନିଟ୍ କିମ୍ବା 15 ମିନିଟ୍ ଆଗରୁ ନେବେ। ଆଜିକାଲି ମଡ଼ର୍ଣ୍ଣ ଇନ୍ସୁଲିନ୍ ଯେଉଁଗୁଡ଼ା ବାହାରିଲାଣି, ଆପଣ ଇଭେନ୍ ଖାଦ୍ୟ ଯେତେବେଳେ ଖାଉଛନ୍ତି କି ଇମିଡ଼ିଏଟଲି ଖାଦ୍ୟ ଖାଇଲା ପରେ ବି ନେଇପାରିବେ। କିନ୍ତୁ ଆପଣ ନିହାତି ଇନ୍ସୁଲିନ୍ ନେଇକି ଯଦି ଖାଦ୍ୟ ନ ଖାଉଛନ୍ତି, ତାହେଲେ ସେଟା ଗୋଟେ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି କରିବ।
ଇନ୍ସୁଲିନ୍ ଚିକିତ୍ସାରେ ରହିଥିବା ବ୍ୟକ୍ତିଟିଏ ନିୟମିତ ବ୍ୟବଧାନରେ ବିଶେଷଜ୍ଞଙ୍କ ପରାମର୍ଶ ସହିତ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରାଇବା ବିଧେୟ।
ଇନ୍ସୁଲିନ୍ ଯେଉଁମାନେ ନେଉଛନ୍ତି, ଆମେ ବେସିକାଲି ତାଙ୍କୁ କହିଥାଉ, ଯେଉଁମାନେ କି ଦୁଇଥର କିମ୍ବା ତାଠୁ ଅଧିକା ଇନ୍ସୁଲିନ୍ ନେଉଥାନ୍ତି, ଆମେ ଆଜିକାଲି ସମସ୍ତଙ୍କୁ କହୁଛୁ ଯେ ନିଜେ ଗୋଟେ ରକ୍ତ ମାପିବା ଯନ୍ତ୍ର ବା ଗ୍ଲୁକୋମିଟର ନିଜ ପାଖରେ ରଖିବାଟା ନିହାତି ଜରୁରୀ, ଯେଉଁଥିରେ କି ଆପଣ ବାରମ୍ବାର ଆଉ ଲାବୋରେଟୋରୀକୁ ଯାଇକି ଚେକ୍ କରିବାକୁ ପଡ଼ିବନି, ଆପଣ ନିଜ ଘରେ ବି ଚେକ୍ କରେଇକି ରଖିବେ। ମୁଁ ସମସ୍ତଙ୍କୁ କହି ରଖିବି, ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ଯେ ନିଜେ ଗୋଟେ ଛୋଟ ଡାଏରୀ ମେଣ୍ଟେନ୍ କରନ୍ତୁ। ଯଦି ଆପଣ ସପ୍ତାହକୁ ବି ଥରେ ଦୁଇଥର ମନିଟର କରୁଛନ୍ତି, ସେଇଥିରେ ଲେଖିକି ରଖନ୍ତୁ ଯେ କେଉଁ ଟାଇମ୍ରେ ଆପଣ ଟେଷ୍ଟ କଲେ ଆଉ କେତେ ଆପଣଙ୍କ ସୁଗର ରହିଲା। ଯଦି ଆପଣଙ୍କୁ ଲାଗୁଛି ବହୁତ ଝାଳ ବାହାରୁଛି, ଭୋକ ହେଉଛି, ସୁଗର ବାରମ୍ବାର କମିଯାଉଛି, ଏସ୍ପେସିଆଲି ରାତିରେ, ତାହେଲେ ଆପଣ ସେଇ ଟାଇମ୍ରେ ବି ଥରେ ସୁଗର ଚେକ୍ କରିକି ଲେଖନ୍ତୁ ଆଉ ଡାକ୍ତରଙ୍କୁ ଜଣାନ୍ତୁ। ତା ବ୍ୟତୀତ ଯେମିତି ଆମେ ଡାଇବେଟିସ୍ରେ ଆମେ କହିଥାଉ ଯେ ପ୍ରତି 3 ମାସରେ ଡାଇବେଟିସ୍ ବା ମଧୁମେହ ରୋଗୀ ନିଜର HbA1c ବା 3 ମାସର ଆଭରେଜ ସୁଗରଟାକୁ ନିହାତି ମନିଟର କରିବା କଥା। ନିଜର କିଡ଼ନୀ, ନିଜର ଆଖି, ପାଦ ଏଗୁଡ଼ାର ଟେଷ୍ଟ ବର୍ଷକୁ ଥରେ ନିହାତି କରିବା କଥା। କୋଲେଷ୍ଟ୍ରଲ୍ ବା ଫ୍ୟାଟ୍ ଟେଷ୍ଟଟା ବି ଆମେ ବର୍ଷକୁ ଥରେ କରେଇଥାଉ।
ଏକ୍ସରସାଇଜ ବା ବ୍ୟାୟାମ ସୁସ୍ଥ ଏବଂ ଅସୁସ୍ଥ ବ୍ୟକ୍ତି ଉଭୟଙ୍କ ଜୀବନଚର୍ଯ୍ୟାର ଏକ ଅଭିନ୍ନ ଅଙ୍ଗ ହେବା ଆବଶ୍ୟକ। ତେବେ ମଧୁମେହ ରୋଗୀଟିଏ ପାଇଁ ଖାଦ୍ୟ ଏବଂ ଔଷଧଠାରୁ ଅଧିକ ଗୁରୁତ୍ୱ ବହନ କରିଥାଏ ଏକ୍ସରସାଇଜ।
ଖାଦ୍ୟଟି ଯେମିତି ଆମର ସବୁ ମଧୁମେହ ରୋଗୀଙ୍କୁ କୁହାଯାଏ, ଇନ୍ସୁଲିନ୍ ରୋଗୀ ପାଇଁ ବି ସେମିତି କୁହାଯାଏ। ଶୃଙ୍ଖଳିତ ହିସାବରେ ଖାଆନ୍ତୁ। ଆପଣ କେତେ ଗୁଡ଼ା ଖାଦ୍ୟ ଜିନିଷ ଯେଉଁଟାକି ବହୁତ ଶର୍କରା ବଢ଼େଇଥାଏ, ଯେମିତି ସିମ୍ପଲ୍ ସୁଗର, ମିଠା ହେଲା, ଗୁଡ଼ ହେଲା, ଆମ୍ବ, କଦଳୀ, ଅଙ୍ଗୁର, ଏଗୁଡ଼ା ଟିକେ ସୁଗର ସଡନଲି ବଢ଼େଇଥାଏ। ତ ସେଗୁଡ଼ା ଜିନିଷଠୁ ଟିକେ ଦୂରରେ ରୁହନ୍ତୁ। ଭାତ ଖାଇପାରିବେ, ଯଦି ଉଷୁନା ଭାତ କିମ୍ବା ବ୍ରାଉନ୍ ରାଇସ୍ ଖାଉଛନ୍ତି ସେଟା ବହୁତ ଭଲ। ରୁଟି ଖାଇଲେ ଆହୁରି ଭଲ। ନିଜର ଲାଇଫଟାକୁ ଟିକେ ଶୃଙ୍ଖଳିତ କରିବାର ଅଛି। ବ୍ୟାୟାମ ଉପରେ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଯଦି କୌଣସି ମଧୁମେହ ରୋଗ ଯେଉଁମାନେ ଇନ୍ସୁଲିନ୍ ବି ନେଉଛନ୍ତି, ସପ୍ତାହକୁ ମିନିମମ୍ 150 ମିନିଟ୍ର ବ୍ୟାୟାମ ବା ୱାକିଂ କରନ୍ତୁ। ୱାକିଂ କରିବା ସବୁଠୁ ଭଲ ବା ଚାଲିବା ବହୁତ ଭଲ ଏକ୍ସରସାଇଜ। ସପ୍ତାହକୁ ମିନିମମ୍ 5 ଦିନ ଆପଣ ଚାଲନ୍ତୁ। 2 ଦିନ ନ ଚାଲିଲେ ବି ଚଳିବ, କିନ୍ତୁ 5 ଦିନ ଆପଣ ଚାଲିବେ। 150 ମିନିଟ୍ର ଟୋଟାଲ ୱାକିଂ କରିବାର ଅଛି ସପ୍ତାହକୁ।
ମଧୁମେହ ରୋଗରେ ଇନ୍ସୁଲିନର କ'ଣ ରହିଛି ଭୂମିକା, ସେଇ ବିଷୟରେ ତ ଆପଣମାନେ ଜାଣିଲେ। ତେଣୁ ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ ଏବଂ ସଠିକ୍ ଚିକିତ୍ସା ପଦ୍ଧତି ଆପଣାନ୍ତୁ। ଏଇ କଥା ସହିତ ଆମେ ନେଉଛୁ ବିଦାୟ। ନମସ୍କାର।